ବାଇକ୍ ଧକ୍କାରେ ଜଣେ ପଥଚାରୀ ଯୁବକଙ୍କ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର ଗ୍ରାମର ମନ୍ଦିର ସାହିରେ ଏକ ବାଇକ୍ ଧକ୍କାରେ ଜଣେ ପଥଚାରୀ ଯୁବକଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ସକାଳ 11ଟା ସମୟ ପାଖାପାଖି ଫୁଲଝର ଗ୍ରାମର ମନ୍ଦିର ବାଇକ୍ରେ ଭାଡ଼ିମରା ଗ୍ରାମର ସନାତନ ନାୟକ ଫୁଲଝର ଗ୍ରାମରୁ କୌଣସି ଏକ କାମ ପାଇଁ ଆସି ନିଜ ଗ୍ରାମକୁ ଯାଉଥିବା ବେଳେ ସେହି ରାସ୍ତା ଦେଇ ବୁଧୁ ମୁଣ୍ଡାରୀ ନାମକ ଜଣେ ଯୁବକ ଚାଲି ଚାଲି ରାସ୍ତା ଉପରେ ଯାଉଥିବା ବେଳେ ତାଙ୍କୁ ବାଇକ୍ ଚାଳକ ଧକ୍କା ଦେବା ଫଳରେ ବୁଧୁ ମୁଣ୍ଡାରୀ ଘଟଣାସ୍ଥଳରେ ପଥଚାରୀ ଯୁବକର ପ୍ରାଣବାୟୁ ଉଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ମହୁଲପଦା ଥାନାଧିକାରୀ ଜେକେ ବେହେରା, ଏସ୍ଆଇ ପ୍ରମୋଦ କୁମାର ଦଳ ଏବଂ ଜୟନ୍ତ କୁମାର ନାୟକ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।